ଅବୁଝା ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଜମ୍ମୁ କାଶ୍ମୀର ଆର୍ନିଆ ଅଞ୍ଚଳରେ ବିଏସ୍ଏଫ୍ ପୋଷ୍ଟ ଉପରେ ପାକ୍ ରେଞ୍ଜର୍ସ ଗୁଳିଚାଳନା କରିଛନ୍ତି। ବିଏସ୍ଏଫ୍ ପକ୍ଷରୁ ଏହାର ଦୃଢ଼ ଜବାବ ଦିଆଯାଉଛି। ଉଭୟ ପକ୍ଷ ମଧ୍ୟରେ ଗୁଳିଚାଳନା ଜାରି ରହିଛି। ଜଣେ ବିଏସ୍ଏଫ୍ ଯବାନ, ତିନି ନାଗରିକ ଆହତ ହୋଇଛନ୍ତି। ଗତ ସପ୍ତାହରେ ଆର୍ନିଆ ଅଞ୍ଚଳରେ ପାକ୍ ସେନା ପକ୍ଷରୁ ହୋଇଥିବା ଗୁଳିମାଡ଼ରେ ଦୁଇ ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିଲେ। ସେହିପରି ଆରଏସ୍ ପୁରା ସେକ୍ଟରରେ ପାକିସ୍ତାନ ସେନା ପକ୍ଷରୁ ଆଖିବୁଜା ଗୁଳିଚାଳନା ହୋଇଛି। ବରଫପାତ ସୁଯୋଗ ନେଇ ଭାରତରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଚାହୁଁଛି ପାକ୍। 2021 ମସିହାରେ ଫେବୃଆରୀ 25 ତାରିଖରେ ନିୟନ୍ତ୍ରଣ ରେଖାରେ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ମଧ୍ୟରେ ରାଜିନାମା ହୋଇଥିଲା। ଏହା ପରଠୁ ପାକ୍ ସେନା ଏକାଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଆସୁଛି।
8 बजे शुरू हो गई।
कितना हैवी फायर हो रहा है?
बहुत फायर होए करता है।
तो कितने दिनों के बाद हुआ ये? तो बंद था?
ये तो 4-5 साल हो गया है।
अच्छा, उसके बाद से?
हाँ, उसके बाद होया है।
तो अचानक से मैं देख रहा हूँ यहाँ फंक्शन भी कुछ चल रहा है।
हाँ, फंक्शन भी चले करदा है। वो देखना उधर कुड़ी बेचारी की शादी है ना, उधर बारात आई दी है ना, साढ़े लड़कियां गेदे, लड़के गेदे, सभी गेदे ना, डर लग्गे करदा किते आन नहीं, इधर नहीं आन।
तो उनको फोन करके आपने बोल दिया कि यहाँ नहीं आए?
फोन सानू करना नहीं आंदा फोन, हून फोन उधर है, एह् आपका। हाँ, शादी आह्ले घर सानू बाल गेदे न, भला इद्धर बैठो, असीं हुने आ जन्ने 10 बजे नाल। हून ओह् रुक गेदे न किते।
कितना फायर कितना हो रहा है?
बहुत फायर होए दा। हाँ, बहुत फायर।
तो सारे छुपे हुए हैं घर में?
सारे छुपे हुए इधर इधर सब, सभी लोग जदूं फायर शुरू होए, असीं बेह्ड़े बैठे ना, सभी लोग किते किते बेचारे चल गए। हाँ, अपने अपने घरे बड़ गए अंदर, क्या करना।
8 बजे के बाद बहुत फायर हो रहा है।
अच्छा, बिल्कुल बॉर्डर कितना दूर है यहाँ से?
बॉर्डर कम से कम कोई 1.5 किलोमीटर होगा जी।
अच्छा।
हाँ जी।
तो यहाँ से फायर आना, कितने बजे से फायर शुरू हुआ?
8 बजे से बाहर।
अच्छा, तो सारे गांव वाले अंदर घरों में?
सभी सभी अपने अपने घरों में।
अच्छा।
हाँ जी।
एकदम से मतलब अच्छा, सब अंदर भाग गए।
सभी अंदर बढ़ गए। हाँ जी, भाग के।
तो कितना फायर हुआ?
बहुत हो रहा है जी।
बहुत हो रहा है।
फायर बहुत हो रहा है।
अच्छा, हैवी फायर भी है, छोटा फायर?
हाँ, बड़ा भी हो रहा है, छोटा भी हो रहा है।
अच्छा, काफी। तो सारे अपने घरों के अंदर ही है?
हाँ जी।
अच्छा, अभी अभी भी चल रहा है?
अभी भी चल रहा है जी।
अच्छा, अभी भी चल रहा है, ठीक है। कोई इंजर्ड विंजर्ड तो नहीं है कोई? ठीक है ना सब?
अजे तो ठीक है, उन घड़ी का कोई पता थोड़ी है जी।
अच्छा।
हाँ जी।
तो ये कितनी देर बाद फायर हुआ यहाँ?
ये काफी देर बाद हुआ, कोई 2-3 साल के बाद हुआ है।
अच्छा, 2-3 साल बाद।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବାରମ୍ବାର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଗୋଟେ ପ୍ରକାରର ଏଠି ଦୃଢ଼ ଜବାବ ତାକୁ ଭାରତ ପକ୍ଷରୁ ଦିଆଯାଉଛି। ବର୍ତ୍ତମାନ ସ୍ଥିତିରେ କିଭଳି ଦେଖୁଛନ୍ତି ଆପଣ ପୁରା ଘଟଣାକ୍ରମକୁ?
ଦେଖନ୍ତୁ, ଏ ଯାହା କହିଲେ, ଆରଏସପୁରା ସେକ୍ଟରରେ ସାଧାରଣତଃ ଏପରି ଗୁଳି ବିନିମୟ ହେଇଥାଏ, କିନ୍ତୁ କିଛି ଦିନ ହେଲା ସେ ଶାନ୍ତ ଥିଲା। ଆରଏସପୁରା, ପୁଞ୍ଚ, ରଜୌରୀ ଏଗୁଡାକ ଏକଦମ ଯୋଉ ମାନେ ସଫ୍ଟ ବର୍ଡର, ସେଇ ସମୟରେ ଛୋଟ ଛୋଟ ପାର୍ବତ୍ୟ ଶ୍ରେଣୀ ଅଛି ତା ଉପରେ ବା ଇଏ ଯୋଉ ପୋଷ୍ଟ ପାକିସ୍ତାନର ଅଛି ଆଉ ଆମର ଅଛି, ଉଭୟ ସେ ପୋଷ୍ଟ ପାଖାପାଖି, ଏଥିରେ ଗୁଳି ବିନିମୟ ସାଧାରଣତଃ ହେଇଥାଏ। କିଛି ଦିନ ହେଲା ଏମାନେ ଗୁଳି ବିନିମୟ କରନ୍ତି ଯେତେବେଳେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାରେ ସାହାଯ୍ୟ କରିବା ପାଇଁ ଗୁଳି ବିନିମୟ ହେଲେ ଆମର ସୈନ୍ୟ ସାମନ୍ତ ଯାହା କିଛି ସଜାଗ ରହି ତାର ପ୍ରତ୍ୟୁତ୍ତର ଦେଲା ସମୟରେ ଅନ୍ୟ ରାସ୍ତାରେ ସେ ଆତଙ୍କବାଦୀ ମାନଙ୍କୁ ମାନେ ଘୁଷପେଟ କରିବାରେ ସାହାଯ୍ୟ କରନ୍ତି। ବର୍ତ୍ତମାନ ଯାହା ହେଇଛି ତାହାର କେତୋଟି ସନ୍ଦର୍ଭ ଦେଖନ୍ତୁ, ତିନି ଚାରିଟି ସନ୍ଦର୍ଭ ଏବେ ଦେଖନ୍ତୁ। ପ୍ରଥମତଃ ଆପଣ ଦେଖନ୍ତୁ, ଯେତେବେଳେ ୱାର୍ଲଡ କପରେ ପାକିସ୍ତାନ ଜିତିଲା ଆଉ ସେ ଖେଳାଳି ଯେତେବେଳେ ଭାରତୀୟ ପତାକା ନେଇ ବୁଲିଲା, ତାଙ୍କ ଦେଶରେ ଗୋଟେ ୟୁଫୋରିଆ ସୃଷ୍ଟି କରାହେଲା ଯେ ସେ କେମିତି ଭାରତ ପ୍ରତି ସଜାଗ ଆଫଗାନିସ୍ତାନ ଆଉ ତାଙ୍କର ବିରୁଦ୍ଧରେ ରହିଛି, ତେଣୁକରି ଆଫଗାନଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ଗୋଟେ ମନ୍ତ୍ରଣା ଚାଲିଲା। ଦ୍ୱିତୀୟ ଦେଖନ୍ତୁ, ଗତକାଲି କତାର ଯୋଉ ପ୍ରକାର ମାନେ ଆମର 8 ଜଣ ନେଭାଲ ଅଫିସରଙ୍କୁ ଯେ ମୃତ୍ୟୁଦଣ୍ଡ ଆଦେଶ ଦେଇଛି, ସେଇଟା ଗୋଟେ। ତୃତୀୟ, ବର୍ତ୍ତମାନ ପାଲେଷ୍ଟାଇନ ଆଉ ହମାସ ପାଲେଷ୍ଟାଇନ ଇସ୍ରାଏଲ ବିରୁଦ୍ଧରେ ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉ ପ୍ରକାର ଆନ୍ଦୋଳନ ସୃଷ୍ଟି ହେଇଛି ପାକିସ୍ତାନରେ, ଏ ସବୁକୁ ଆଉ ଟିକେ କମ୍ପ୍ଲିକେଟ କରିବା ପାଇଁ, ଆଉ ଟିକେ ଅଧିକ ଗୁରୁତ୍ୱ ଦେବା ପାଇଁ ଏ ପ୍ରକାର ମାନେ ସୀମାରେ ସେମାନେ ଫାୟାରିଂ ସୃଷ୍ଟି କରିଛନ୍ତି।
ଏଇଟା ମାନେ କହୁଛନ୍ତି ଯେ ଯେତେ ବିପତ୍ତି କାଳେ ବିପରୀତ ବୁଦ୍ଧି ଯୋଉ କହନ୍ତି, ସେଇ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଆଉ ସେ ତାର ଯେ କଡା ମୁକାବିଲା ଦିଆଯିବ ଆଉ ଦିଆଯାଇଥିବ, କାହିଁକି ଆଜି ଆମର ସରକାର ପୁରା ସୈନ୍ୟବାହିନୀକୁ, ଆମର ବିଏସଏଫ କୁ ପୂର୍ଣ୍ଣ ରୂପେ ସ୍ୱତନ୍ତ୍ରତା ଦେଇଛନ୍ତି ଯେ
ବିଲକୁଲ, ବିଏସଏଫ ବର୍ତ୍ତମାନ ସ୍ୱତନ୍ତ୍ରତା ବିଏସଏଫ ପାଖରେ ରହିଛି ଏବଂ ଦୃଢ଼ ଜବାବ ବର୍ତ୍ତମାନ ବିଏସଏଫ ପକ୍ଷରୁ ଦିଆଯାଉଛି। ବାରମ୍ବାର ପାକିସ୍ତାନର ଇଏ ଅସ୍ତ୍ରବିରତି ଉଲ୍ଲଂଘନକୁ ବରଦାସ୍ତ ବିଲକୁଲ ବି ଆଦୌ କରାଯିବ ନାହିଁ ଭାରତୀୟ ସେନା ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।